୬୧ ବର୍ଷ ବୟସରେ ବି ନିଜକୁ ଏମିତି ଫିଟ୍ ରଖିଛନ୍ତି ଦେଶର ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ। ଅନ୍ତର୍ଜାତୀୟ ମହିଳା ଦିବସରେ କହିଛନ୍ତି ନିଜର ଫିଟନେସର ରାଜ୍। ଅନ୍ୟ ମହିଳାଙ୍କୁ ମଧ୍ୟ ଫିଟ୍ ରହିବାକୁ କରିଛନ୍ତି ଅପିଲ। ତାଙ୍କର କହିବା ହେଲା, ବୟସ ବଢ଼ିବା ସହ ଶରୀର ଦୁର୍ବଳ ହୋଇଥାଏ, ସେଥିପାଇଁ ଶରୀରକୁ ପ୍ରାଥମିକତା ଦେବା ଜରୁରୀ। ନିଜର ୱାର୍କଆଉଟ୍ ରୁଟିନ୍ ଜରିଆରେ ସେ ପ୍ରମାଣିତ କରିଛନ୍ତି, ବୟସ ଖାଲି ମାତ୍ର ଏକ ସଂଖ୍ୟା, ଏହାଠୁ ଅଧିକ କିଛି ନୁହେଁ।
Each day focuses on a different part. I work out 5 to 6 days a week. Mobility, flexibility, yoga, and core strength are a part of my daily routine. On some days, I add swimming and aqua exercises. And then there are days when I enjoy myself and add an hour of dance.
ଫିଟନେସ୍ ବିଷୟରେ କହିବାକୁ ଯାଇ ନୀତା କହିଛନ୍ତି, ମହିଳାମାନେ ସବୁବେଳେ ନିଜକୁ ଶେଷ ପର୍ଯ୍ୟାୟରେ ରଖିଥାନ୍ତି। ଧୀରେ ଧୀରେ ଜଣାପଡ଼େ ଆମେ ଶରୀର ଆବଶ୍ୟକତା ଶୁଣିବା ବନ୍ଦ କରିଦେଇଥାଉ। କିନ୍ତୁ ବାସ୍ତବରେ ଯଦି ଆମେ ନିଜର ଶରୀରର ଯତ୍ନ ନିଜେ ନ ନେବା, ତେବେ ଆମକୁ ଦେଖିବ କିଏ? 50-60 ବର୍ଷ ବୟସରେ ଶରୀର ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। 30 ବର୍ଷ ବୟସ ପରେ ମହିଳାଙ୍କ ଶରୀରରେ ମାଂସପେଶୀ ପ୍ରତି 10 ବର୍ଷରେ 3ରୁ 8% ପର୍ଯ୍ୟନ୍ତ କମିଯାଇଥାଏ। ସମୟ ବଢ଼ିବା ସହ ମହିଳାଙ୍କ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ମାଂସପେଶୀ, ହାଡ଼ର ଦୃଢ଼ତା, ସନ୍ତୁଳନ ଏବଂ ଗତିଶୀଳତା ଏବଂ ଶକ୍ତି କମିବାକୁ ଲାଗିଥାଏ। ଏଥିପାଇଁ ବିଶେଷ କରି 60 ପରେ ଧ୍ୟାନ ଦେବା ଆହୁରି ଜରୁରୀ ହୋଇଥାଏ। ଏଥିପାଇଁ କିଛି ୱାର୍କଆଉଟ୍ ଟିପ୍ ଦେଇଛନ୍ତି ନୀତା ଅମ୍ବାନୀ।
If we don't take care of ourselves, who will? It's even more important in your 50s and 60s to focus on health and well being. After the age of 30, women lose about 3 to 8% muscle mass per decade, and this accelerates as we age. If I can do this at 61, so can you. Take time out, prioritize you, show up for yourself, just 30 minutes a day, 4 times a week.
Workout କେବଳ ଓଜନ ଉଠାଇବାରେ ସୀମିତ ନୁହେଁ, ଏହା ଏନର୍ଜି, ଷ୍ଟାମିନା ଏବଂ ନୀତିଦିନ କାର୍ଯ୍ୟ ପାଇଁ ଆବଶ୍ୟକ। ତେଣୁ ନିଜ ପାଇଁ ସମୟ ବାହାର କରନ୍ତୁ, ନିଜକୁ ଦିଅନ୍ତୁ ପ୍ରାଥମିକତା। Bureau report, Argus news.